ଜୁହାର ସମସ୍ତଙ୍କୁ। ତ ଆଜିର ବ୍ରେକଫାଷ୍ଟରେ କାଣା ବନିଥିଲା, ଚାଲୁନ୍ ଦେଖମା। ତ ଏଇଟା ଦେଖୁନ୍, ବନିଥିଲା ରୁଟି। ତାପରେ ପହିଲା ରୁଟି ବନା ହେଲା, ତାପରେ ବନାମା ତରକାରୀ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆଲୁ ଚନା ସିଝେଇଥିଲି ଆଉ ସିଝିଗଲାନ। ତ ଏବେ ବନାମା ତରକାରୀ। ତ କଡ଼େଇରେ ଦେଇଦେଲି ତେଲ। ତେଲ ଗରମ ହେଇଗଲା ପରେ ଦେଖୁନ୍, ଦେଇଦେଲି ପିଆଜ। ଆଉ ପିଆଜ ସାଙ୍ଗେ ଟିକେ ଦେଇଦେମା ଫ୍ଲେଭର ଲାଗି ମୁସିଙ୍ଗା ପତର ଆଉ ଭଲସେ ଟିକେ ଫ୍ରାଏ କର୍ମା। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ବଟା ମସଲା ଏଡ଼୍ କର୍ମା। ତ ଦେଖୁନ୍, କିଛି ଟାଇମ୍ ଭାଜିଲା ପରେ ପିଆଜର କଲର୍ ଚେଞ୍ଜ ହେଇଗଲାନ। ତ ଏବେ ଦେଇଦେମା ବଟା ମସଲା ଆଉ ଭଲସେ ଟିକେ ଫ୍ରାଏ କର୍ମା। ତ ମସଲାକେ ଟିକେ ହାଲକା ଫ୍ରାଏ କଲା ପରେ ଏବେ ଦେଇଦେମା କିଛି ବେସିକ୍ ଗୁଣ୍ଡ ମସଲା, ହଳଦୀ ଆଉ ମିର୍ଚା ଗୁଣ୍ଡ ଦେମା। ତ ଫ୍ରେଣ୍ଡସ୍, ଦେଖୁନ୍, ଦିଆହେଲା ହଳଦୀ, ତାପରେ ଦିଆହେଲା ମିର୍ଚା ଗୁଣ୍ଡ ଆଉ ଟେଷ୍ଟ ହିସାବରେ ଦିଆହେଲା ନୁନ୍। ଆଉ ଏଟା କଲର୍ ଲାଗି କାଶ୍ମୀର ଲାଲ ଟିକେ ଦିଆହେଲା। ଆଉ ଏଟା ଦେଖୁନ୍, ଦିଆହେଲା ମିର୍ଚା ଗୁଣ୍ଡ। ଭଲସେ ଟିକେ ଫ୍ରାଏ କର୍ମା। ମସଲା ଫ୍ରାଏ ହେଇଗଲା ପରେ ରଖିଛେଁ ଯେନ୍ ସିଝେଇକିନା ଆଲୁ ଚନା, ସେଟାକେ ଦେଇଦେମା। ଯେତେ ଝୋଲ୍ ଦରକାର ସେ ହିସାବରେ ପାଏନ୍ ଦେଇକରି ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଟିକେ ଫୁଟିଗଲା ପରେ ରେଡ଼ି ହେଇଯିବା ଆମର୍ ଚନା ଝୋଲ୍। ତ ଫ୍ରେଣ୍ଡସ୍, କିଛି ଟାଇମ୍ ଭାଜିଲା ପରେ ଦେଖୁନ୍, ମସଲା ଭାଜି ହେଇଗଲାନ। ତ ଏବେ ଦେଇଦେମା ଚନା। ତ ଯେନ୍ ଚନାକେ ସିଝେଇକିନା ରଖିଥିଲି, ଦେଖୁନ୍, ଦେଇଦେଲି। ତାପରେ ଦେଇଦେଲି ଆଲୁ। ଆଉ ଏବେ ଯେତେ ଝୋଲ୍ ଦରକାର ସେ ହିସାବରେ ଟିକେ ପାଏନ୍ ଦେଇଦେମା ଆଉ ଫୁଟବାର୍ ଲାଗି ଛାଡ଼ିଦେମା।
ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ରେଡ଼ି ହେଇଗଲା ମୋର୍ ଚନା ଝୋଲ୍। ତ ଏଇଟା ତ ଥିଲା ଆଜିର ବ୍ରେକଫାଷ୍ଟ ସ୍ପେସିଆଲ୍ ରେସିପି। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫେର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ ଏଇଟା ଦେଖୁନ୍, ଖାଇବାର୍ ଲାଗି ଏଇଟା ବଢ଼ା ହେଇଛି ଚନା ଆଉ ବଢ଼ା ହେଇଛି ରୁଟି। ତ thank you for watching, bye.